ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ବୁଧବାର ଘରୋଇ ଟିପ୍ସ କ୍ରମରେ ଆଜି ଜାଣିବା ଗର୍ଭସ୍ଥ ସନ୍ତାନ ପୁଅ କିମ୍ବା ଝିଅ ହେବ ସେ ବିଷୟରେ ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବେ କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପୁଅ କିମ୍ବା ଝିଅ ଉଭୟ ବାପା ମାଆଙ୍କ ଆଖିରେ ସମାନ ଭୂମିକା ତୁଲାଇଥାନ୍ତି। ସମୟ ଥିଲା ପିତାମାତାମାନେ ସେମାନଙ୍କର ଜନ୍ମିତ ସନ୍ତାନ ପୁଅଟିଏ ହେଉ ବୋଲି ଆଶା କରୁଥିଲେ। ତେବେ ଏବେ କିନ୍ତୁ ସମୟ ବଦଳି ଯାଇଛି। ଝିଅମାନେ ପୁଅମାନଙ୍କ ଅପେକ୍ଷା ସବୁ କ୍ଷେତ୍ରରେ ଆଗରେ ରହୁଛନ୍ତି। ତଥାପି ଘରକୁ ନୂଆ ଅତିଥି ଜଣେ ଆସିବାର ଥିଲେ ସେ ପୁଅ କିମ୍ବା ଝିଅ ହେବ ଏକଥା ଜାଣିବାର ଉତ୍କଣ୍ଠା ପରିବାର ସଦସ୍ୟମାନଙ୍କ ଭିତରେ ଲାଗି ରହିଥାଏ। ଆଜି ଜାଣିବା ସେହି ପାରମ୍ପରିକ ପଦ୍ଧତିରୁ କେତୋଟି ଦିଗ ସମ୍ବନ୍ଧରେ ଆଲୋଚନା କରିବା। ଗର୍ଭଧାରଣର 7 ମାସ ପରେ ସ୍ତନରେ କ୍ଷୀର ସୃଷ୍ଟି ହୋଇଥାଏ। ଏହି କ୍ଷୀର ଦ୍ୱାରା ଗର୍ଭର ଲିଙ୍ଗ ସହଜରେ ନିରୂପଣ କରିହେବ। ଏକ ଦର୍ପଣ ଉପରେ 2 ବୁନ୍ଦା କ୍ଷୀର ପକାଇବେ, ଏହାକୁ ଖରାରେ ଧରି ରଖିବେ। କ୍ଷୀର ଯଦି ମୋତିବିନ୍ଦୁ ପରି ଦେଖାଯାଏ ତାହେଲେ ଆପଣଙ୍କର ପୁତ୍ର ହେବ। ବିନ୍ଦୁ ଯଦି ପ୍ରସାରିତ ହୋଇଯାଏ ତାହେଲେ କନ୍ୟା ସନ୍ତାନ ଜନ୍ମ ହେବାର ସମ୍ଭାବନା ଅଧିକ ଥାଏ। ଦର୍ଶକ ବନ୍ଧୁ, ଗର୍ଭିଣୀ ନାରୀର ହାତ ପାପୁଲି ଲାଲ ଦିଶିଲେ ପୁତ୍ର ସନ୍ତାନ ହେବ। ଯଦି ସଫା ଦିଶୁଥାଏ ତେବେ ଝିଅ ହେବାର ଆଶଙ୍କା ଅଧିକ ରହିଥାଏ। ଆହୁରି ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଉଇ ହୁଙ୍କାର ମାଟି ଅଳ୍ପ ଆଣି ଗର୍ଭିଣୀକି ଶୁଙ୍ଘାଇଲେ ସେ ଯଦି ସୁଗନ୍ଧ ପ୍ରକାଶ କରେ ତାହେଲେ ପୁତ୍ର ହେବ, ଦୁର୍ଗନ୍ଧ ପ୍ରକାଶ କଲେ ଝିଅ ହେବ। ଏହା ହେଉଛି ଆମର ପାରମ୍ପରିକ ପଦ୍ଧତିର କେତୋଟି ଦିଗ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।